କାର୍ତ୍ତିକ ପୂର୍ଣ୍ଣିମା ସହିତ ବୋଇତ ବନ୍ଦାଣର ଶୁଭ ଅବସର। ଇଏ ଲୋ ମୋ ମା କାଇଟେ ତ କହିଲି, ମୋ ମା କାଇଟେ ଏଇଠି।
ଦେ ହେଇକରି ଯା, ଯେତେବେଳେ ଉଠେଇବୁ। ଆଉ ଗୋଟେ ଉଠା, ଡଙ୍ଗା ସହ ଆଇଛି।
ଜୟ ଶ୍ରୀରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ବର୍ତ୍ତମାନ ଚାଲିଛି ପଞ୍ଚୁକ, ଆଉ କାର୍ତ୍ତିକ ମାସ ଶେଷ ଦିନ ଆଜି ପଞ୍ଚୁକ ତଥା ଆମର ବୋଇତ ବନ୍ଦାଣ ଉତ୍ସବ। ତ ସମସ୍ତଙ୍କୁ କାର୍ତ୍ତିକ ମାସର ଶେଷ ପଞ୍ଚୁକ ଅବସରରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କ ପରିବାର ସହିତ ନିହାତି ଭାବରେ ଖୁସିରେ ଥିବେ। ତ ଆଜିର ଦିନ କେମିତି ରହୁଛି, ଆମେ ଆପଣଙ୍କ ସହିତ ସେୟାର କରିବୁ। ଆମେ ବର୍ତ୍ତମାନ ବାହାରିଲୁ ଏଇଠୁ ଠିକ୍ ମାନେ 60-70 କିଲୋମିଟର ଡିଷ୍ଟାନ୍ସ ରାମେଶ୍ୱର ମନ୍ଦିର, ଯେଉଁଠିକି ରେଙ୍ଗାଳିରେ ଅଛନ୍ତି, ଦେନାଳିରେ। ତ ଆମେ ବାହାରିଲୁ ଆଉ ଏଠୁ ପରି ତ ସକାଳୁ ଯାଇଥିଲେ ମାଆଙ୍କ ସହିତ ମାନେ
ଡଙ୍ଗା ଭସେଇକି ଆସିଲୁ।
ଆସିସାରିଲେଣି। ଆଉ ଗୋଟେ ଡଙ୍ଗା ଅଛି। ଆମେ ଏବେ ଗଲେ ସମଲ ବ୍ୟାରେଜ ପାଖରେ ସେଟାକୁ ବୋଇତ ବନ୍ଦାଣ କରିକି ତାପରେ ଯିବ। ତ ଭିଡ଼ିଓରେ ଯୋଡ଼ି ରହିବେ। ଆଜିର ଦିନ ଆଉ ସ୍ପେଶିଆଲ ଡେ ମାନେ ଠାକୁରଙ୍କ ସହିତ ବିତିବ। ତ ଯିବା, କୋଉ ଭଳିଆ ଜାଗା ନିହାତି ଭାବରେ ଦେଖିବେ। କୁହୁଡ଼ି ପଡ଼ିଛି ରେ ଭାଇ, ଧୀରେ ଧୀରେ ଯିବାକୁ ପଡ଼ିବ। ଶୀତ ବି ଲାଗୁଛି। ଆକ୍ଚୁଆଲି ଆମେ ଭାବିଥିଲୁ ଜ୍ୟାକେଟ୍ ନେଇକି ଯିବୁ ବୋଲି, ହେଲେ ଆଣିଲୁନି। ମୁଁ କହିଲି ସକାଳୁ ତ ଭାଙ୍ଗିଗଲାଣି, ଆଉ କ'ଣ ପୁରା ଶୀତ ଶୀତ ପୁରା ଲାଗୁଛି। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଲୁ। ଇଏ ରହିଲା ସମଲ ବ୍ୟାରେଜ। ବାବା, ଯାଅନି ତମେ। ତ ଯିବା ଏବେ ତଳକୁ ଆଉ ବୋଇତ ବନ୍ଦେଇକି ବାହାରିବା। ଓମ୍ ନମ ସୂର୍ଯ୍ୟ ଦେବାୟ। ହଁ, ଇଏ ଦେଖନ୍ତୁ ପୁରା ସମଲ ବ୍ୟାରେଜ। ଆଉ ଧୀରେ ଧୀରେ ବାବା, ଧୀରେ ଧୀରେ। ହଉ ଚାଲ, ଗାଧେଇ ଦେବି ତମକୁ, ଚାଲ। କ୍ୟୁଟି। ଦୀପଟା ଆଗ ଲଗ, ତାପରେ ଥିବ, ସେଟା ରହିବନି ଆଉ ଦୀପ।
ପାଣି ପଇଗଲା।
କାମା ପଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସିକ ଧର୍ମ ମୋର। ଯାଅ, ହେଇଠିକି ଯାଅ ମାମା ପାଖକୁ। ପୁଅକୁ ଏଇପଟକୁ, ପୁଅକୁ ଏଇପଟକୁ ରଖ। ହୁଁ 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 ବାବା, ଇଆଡ଼େ। ହଁ, ଗୀତଟା ଗାଇଦିଅ।
ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସିକ ଧର୍ମ ମୋର।
ଏଇଠି ଯାରେ ଡଙ୍ଗା ଭାସି ଯା। ବାବା, ଥାଉ ଥାଉ, ସିଏ ତ ଚାଲିଲା ଆମ ଡଙ୍ଗା। ଚାଲ ଯିବା। ତ ଆମେ ଏଠୁ ବାହାରିଲୁ ଏବେ ରେଙ୍ଗାଳି। ବାବା, ଆସ। ଆରେ ଆମ ଏଇଟା ସରିତା। ଇଏ ରହିଲା ଗୋଟେ ଭଉଣୀ ଆଉ ଡଙ୍ଗା ଭସଉଛନ୍ତି। ତ ଆମେ ବାହାରିଲୁ ଏବେ ରେଙ୍ଗାଳି। ଏଇଠି ଅଛନ୍ତି।
କେତେ ଉପରେ ପରି।
ହଁ, ହେଇଠି।
ଉଡ଼ାଜାହାଜରେ ଯାଉଛନ୍ତି।
ପାର୍କ ବି କରିଛନ୍ତି। ରହ ଟିକେ, ଆଗ ଦର୍ଶନ କରିକି ଆସିବା ଭଗବାନଙ୍କୁ।
ଆହୁରି କେତେ ବାଟ ରହିଗଲା ନା ଇଆଡ଼େ ଗାଡ଼ି ରଖିକି ଆଗ ଆସିକି ପହଞ୍ଚିଲୁ। ଆଉ କେତେ ଭିଡ଼, ଭିଡ଼ ପ୍ରବଳ। ତ ଯିବା ଏବେ ଉପରେ, ଠାକୁର ଅଛନ୍ତି ପ୍ରଭୁ ରାମେଶ୍ୱର। ଆଉ ଯାଇକି ଆସିବାକୁ। ସିଡ଼ି ହେଇଛି। ହଁ, ଲମ୍ବା ପାହାଚ ହେଇଛି। ଜୟ ଶ୍ରୀ ରାମେଶ୍ୱର। କେତେ ପାହାଚ ଅଛି କି ଜାଣି ଏଠି। ରୁହ ବାବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ତଳେ
ଚାଲ।
ନାହିଁ, ମୁଁ ଏପଟେ ସିନା ଗଳି ନା ପଳେଇ।
ଏପଟେ ବାବା, ବାଁ ପଟେ ଆସ। କେତେ ଲୋକ ଦେଖିଲ? ପୁରା ଲମ୍ବା ଲାଇନ୍ ଅଛି। ଯାଇକି ଭିତରକୁ ଏପଟେ ଏପଟେ ହେଇକି ପଳେଇବା ଆଉ ଜଲ୍ଦି।
ଦର୍ଶନ ଏଇ ଯୋଉ ଲାଇନ ଦେଖି।
ମୁଁ ଏଇଠି ଦୀପ ଲଗେଇ ଦଉଛି। ଏଇ ଫଳ ଦେଇଦବ ଜଣଙ୍କ ହାତରେ।
ମାମା, ମାମା, ଦୀପ ଜାଳୁ। ଦେଇଦିଅ ନା ନା କହିଛି।
ନାହିଁ।
ଦେଖନ୍ତୁ, ପୁରା କେଭଳିଆ ଭିଡ଼ ଲାଇନରେ। ପୁରା ଉପରେ ସବୁ ପଟେ। ପୁଅ କାଇଁ ପୁଅ? ତ ଫ୍ରେଣ୍ଡ, ସରିଲା ଫାଇନାଲି ଦର୍ଶନ ଆଉ ଏବେ ବାହାରିବା। ଆଉ କେତେ ଲୋକ ଫାଇନାଲି ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ଜାଗା ରାମେଶ୍ୱର ପ୍ରଭୁ। ଆଉ ବହୁତ ଦିନ ପରେ ହିଁ ଦର୍ଶନ, ମାନେ କହିବାକୁ ଗଲେ ପାଖାପାଖି 10-12 ବର୍ଷ ପରେ ହିଁ ରାମେଶ୍ୱର ଆସିଛି। ବହୁତ ଲୋକ। ଭାଇଙ୍କର ଆମର ନୂଆ ଚ୍ୟାନେଲ ଆଉ ସୁଟିଂ ବି ତାଙ୍କର ବି ଚାଲିଛି। ବାବା ପଡ଼ିବ ଦେଖିକି। କେମିତି ଲାଗିଲା ଜାଗା?
ଆପଣଙ୍କର ତ ଗୋଟେ ପଶ୍ଚିମେଶ୍ୱର ମନ୍ଦିର ବି ପ୍ରବଳ।
ହଁ ବାବା, ଜାଗା କେମିତି ଲାଗିଲା? ବଢ଼ିଆ ଲାଗିଲା। ଯିବନି, ପଡ଼ିଯିବ। ତ ବାହାରିବା ଏଠୁ, ଟିକେ ଯିବା ରେଙ୍ଗାଳି ଡ୍ୟାମ୍, ଯେହେତୁ ପରି କେବେ ଡ୍ୟାମ୍ ଦେଖିନାହାନ୍ତି। ଆଉ ଏଇଠୁ ବାହାରିବା ଡ୍ୟାମ୍ ଦେଖିକି ତାପରେ ପୁଣି ଆଉ ଗୋଟେ ମନ୍ଦିର ଦେଖିବା। ସମୟ ତ ହେଇନି, ପାଖାପାଖି 9ଟା 5 ହେଇଛି। ଆଉ ଏଇଠୁ ସରିଲା ପରେ ଦେଖିବା ତାଳପଦା ମନ୍ଦିର ଯଦି ହେବ, ସିଂହେଶ୍ୱର ବାବାଙ୍କୁ ଦର୍ଶନ କରିବେ, ତାପରେ ଯିବା। ସରିଲା ଭୋଲେ ବାବାଙ୍କ ଦର୍ଶନ। ଆସିଛି ବାବା। ତ ଯିବା ଏବେ, କ'ଣ ଟିକେ ଟିକେ ମାନେ ଖାଇଦେବେ। ମୋ ପୁଅ ଯେହେତୁ ସକାଳୁ ଖାଇନି, ଆସିଛି ଖାଲି ଦାନ୍ତ ଘଷି ଦେଇକି। ତ ଟିକେ ଟିକେ ଖାଇକି ତାପରେ ଦେଖିବା ପୁଣି କେଉଁଠିକି, କେଉଁ ଧାମକୁ ଡୋରି ଲାଗୁଛି ପ୍ରଭୁଙ୍କର। ପାହାଚ ପାହାଚ ହେଇଛି, ବହୁତ ବଢ଼ିଆ ଲାଗୁଛି ନା ଏରିଆଟା। ଫାଇନାଲି ଆମେ ଆସିକି ତଳେ ପହଞ୍ଚିଲୁ। ଆଉ ଯେହେତୁ ପିଆଜ ରସୁଣ ପଡ଼ିଛି, ପରି କହିଲେ କିଛି ଖାଇବେନି। ଆଉ ପୁଅ ତାର ଟିକେ ଦହିବରା ଖାଇଦେବ, ତାପରେ ଆମେ ବାହାରିବା। ବହୁତ ସୁନ୍ଦର ଜାଗା ଆକ୍ଚୁଆଲି। ମନ୍ଦିରରୁ ଆସିଲା ପରେ ଫାଇନାଲି ଆଉ ଗୋଟେ ଜାଗାରେ ଭୋଗ ଦିଆହେଉଥିଲା। ଆଉ ପରି ତ ପିଆଜ ରସୁଣ ଖାଉନଥିଲେ, କିନ୍ତୁ ସେଇଠି ଭୋଗ ଯେହେତୁ ଠାକୁରଙ୍କର ବିନା ପିଆଜ ରସୁଣରେ ବି ହେଇଥିଲା କାର୍ତ୍ତିକେଶ୍ୱରଙ୍କର। ଆମେ ଖାଇକି ଏବେ ବାହାରିଲୁ କୁଆଡ଼େ କହିଲେ ଡ୍ୟାମ୍ ଅଭିମୁଖେ, ରେଙ୍ଗାଳି ଡ୍ୟାମ୍ ଆସିଗଲା, ରେଙ୍ଗାଳି ଡ୍ୟାମ୍। ଫାଇନାଲି ଆମେ ଆସିକି ରେଙ୍ଗାଳି ଡ୍ୟାମ୍ ଉପରେ। ଆଉ ପରି ତ କେବେ ଦେଖିନଥିଲେ ଏପଟ ଏରିଆ, ଆଉ ସେଥିପାଇଁ ଯେହେତୁ ରାମେଶ୍ୱରଙ୍କ ଦର୍ଶନ ସରିଲା, ଆଉ ସରିଲା ପରେ ଭାବିଲୁ ଟିକେ ରେଙ୍ଗାଳି ଡ୍ୟାମ୍ ବୁଲି ଦେଇକି ଆସିବା। ଆଉ ଇ ରହିଲା ରେଙ୍ଗାଳି ଡ୍ୟାମ୍। କେତେ ପାଣି, ମାନେ କୁଆଡ଼େ କୁଆଡ଼େ ଲମ୍ବିକି ଅଛି, ମାନେ କହିବି ହେବନି କୁଆଡ଼େ, ମାନେ କେତେ କେତେ ବାଟ ଲମ୍ବିକି ଅଛି। ଏପଟକୁ ଦେଖିବ ଇଏ ବି ଲମ୍ବିଛି, ସେପଟକୁ ଦେଖିବ ବି ଲମ୍ବିଛି, କିନ୍ତୁ ପାଣି ପୁରା ଅଗଣ୍ଡ ପାଣି, ବାପରେ। ପରି ସେପଟେ ଅଛନ୍ତି ଦେଖିଲେ।
ବାବା, ହେଇଟା କବେ ଚାଲୁନି।
ହେଇଟା କି ହେଇଟା ରଖା ହେଇଛି ଗେଟ୍ ପକେଇବା ପାଇଁ।
କଣ?
ଗେଟ୍ ପାଣି ଛାଡ଼ିବ ସେଥିରେ, ବୁଝିଲ? ତଳକୁ ଆସ, ତଳକୁ, ଏଇପଟକୁ ଆସ ଆଗ। ମାମା ପାଖରେ ଠିଆ ହବ, ଠିଆ ହବ।
ରେଙ୍ଗାଳି ଡ୍ୟାମ୍। ତ ଫ୍ରେଣ୍ଡସ୍, ଆମେ ରେଙ୍ଗାଳି ଡ୍ୟାମ୍ରେ ବର୍ତ୍ତମାନ ଅଛୁ, ଯାହାକି ଆମର ବହୁତ ବଡ଼ କ'ଣ
କଣ?
ଜଳଭଣ୍ଡାର ହେଲା। ଆଉ ଓଡ଼ିଶାରେ କହିଲେ ହୀରା ମାନେ ଜଳ ଯୋଉଠି ଷ୍ଟକ୍ କରିକି ରଖାଯାଇଛି ହେଲା।
ଭଣ୍ଡାର ମାନେ କଣ?
ଦେଖ, ଏପଟେ ଗୋଟେ ପାହାଡ଼ ଆଉ ଏପଟେ ଗୋଟେ ପାହାଡ଼, ଦୁଇଟାକୁ ବନ୍ଧେଇକି ଜଳଭଣ୍ଡାର କରାହେଇଛି ହେଲା। ଆମେ ସେଇ ଜାଗାରେ ଅଛୁ। ରେଙ୍ଗାଳି ବିଦ୍ୟୁତ ବି ମାନେ ବାହାରୁଛି ହୀରାକୁଦରେ ଗୋଟେ, ଏଠି ଗୋଟେ, ମାନେ ବହୁତ ମାନେ ବଡ଼ ଜଳଭଣ୍ଡାର ଯୋଉଠି ପାଣି ବହୁତ ଅଛି। ଠିଆ ହବ ପରି, ଠିଆ ହବ, ଠିଆ ହବ। ରୁହ, ତମେ ଠିଆ ହେଇଥ ଏଇଟା। ହଁ, କୋଇ ଆଡ଼ ନ। ହଁ, ତ ବାହାରିବା ଆମେ ଏଠୁ। ଆଉ ଟିକେ ସମୟ ସେଠି ରହିକି ରେଙ୍ଗାଳି ଡ୍ୟାମ୍ରେ, ମାନେ ଦିଦି ତା ଦେଢ଼ ଶାଶୁ ଘର, ଆଉ ସେଇଠି ସାରିକି ବାହାରିବା। ଏଇପଟେ ଜଳସ୍ତର ଆଉ ଏଇପଟେ ଶୁଖା। ମାନେ ଏଇପଟେ ଦେଖ, ଏପଟେ ଚାଷ ବି ହେଇଛି ପାଖାପାଖି ଅଞ୍ଚଳରେ। ହଁ, ଦେଖ ପାଣି ଯାଉଛି। ସେଇପଟେ ଦେଖ କେତେ ପଥର। ବ୍ରାହ୍ମଣୀ ନଦୀ ମାନେ ଏଇଠୁ ପୁରା ମାନେ ଏଇଠି ବହୁତ କମ୍ ପାଣି, ଆଉ ଧୀରେ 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 ଛାଡ଼ୁଛନ୍ତି ନା ଜଳଭଣ୍ଡାରଟାକୁ। ଆଉ ସିଆଡ଼େ ସବୁ ଯେହେତୁ ଏପଟେ ଆସିଛନ୍ତି ସମସ୍ତେ ଟିକେ ଟିକେ ଭିଡ଼ିଓ ଫିଡ଼ିଓ ଟିକେ କରିକି ଯାଉଛନ୍ତି। ଆଉ I love Rengali dam ଲେଖା ହେଇଛି ଏଠି ତାଙ୍କର, I love Rengali dam. ତ ଫାଇନାଲି ଆମେ ଏଠୁ ବାହାରିଲୁ। ବାଏ ବାଏ ରେଙ୍ଗାଳି। ତମେ ବି ଦିଅ। ହଁ, ହେଇଠି ସୁନ୍ଦର ପରିବେଶ ଭିତରେ ଆମେ ଯାଉଛୁ ବର୍ତ୍ତମାନ ସିଂହେଶ୍ୱର ମହାଦେବଙ୍କ ମନ୍ଦିରକୁ। ଆଉ ଦେଖନ୍ତୁ କେମିତି ପୁରା ପାହାଡ଼ ପାହାଡ଼ ଅଛି ସବୁ, ମାନେ ବହୁତ ଭଲ ଲାଗୁଛି ଯିବା ଆସିବା। ଆଉ ଗୋଟେ ମନ୍ଦିର ଫ୍ରେଣ୍ଡସ୍ ରହିଯାଇଥିଲା। ଆକ୍ଚୁଆଲି ଏଇଟା ହେଉଛି ପରୀଙ୍କ ଗାଁ ପାଖାପାଖି, ମାନେ ଏନ୍ଟିପିସିରେ। ଆଉ ରଣେଶ୍ୱର ମନ୍ଦିର ବୋଧେ।
ପଚାରିଦେଲେ ବି କହିଦେବେ।
ମାନେ ଏଇଟା ଯେତେବେଳେ ପାହାଚ ପାହାଚ ହେଇନଥିଲା ମୁଁ ଆସିଥିଲି, ମାନେ ଯେତେବେଳେ ବୋଲବମ୍ ଯାଏ, 15 ବର୍ଷ ତଳ କଥା, ରାସ୍ତା ହେଇନଥିଲା। ଏବେ ତ ପାହାଚ ପାହାଚ ଟିକେ ହେଇଗଲାଣି। ତ ଏଇ ଜାଗାଟା ବି ଟିକେ ଦେଖିଦେଇକି ଭାବିଲୁ ଯିବା। ଏମିତି ତ ଅଲଗା ଟାଇମ୍ରେ ଆସି ହେଉନି। ତ ଆଜି ଯେହେତୁ ମହାଦେବଙ୍କ ଜାଗାକୁ ଖାଲି ବୁଲା ହେଉଛି, ତ ଆଜି ବୁଲି ଦେଇକି ଯିବା। କାଟିଲା ମାମାଙ୍କୁ କାଟିଲା। ବାହାରିବା ଏଠୁ। ସୁନ୍ଦର ପରିବେଶ ଭିତରେ ଆମେ ଯାଉଛୁ ବର୍ତ୍ତମାନ ସିଂହେଶ୍ୱର ମହାଦେବଙ୍କ ମନ୍ଦିରକୁ। ଆଉ ଦେଖନ୍ତୁ କେମିତି ପୁରା ପାହାଡ଼ ପାହାଡ଼ ଅଛି ସବୁ, ମାନେ ବହୁତ ଭଲ ଲାଗୁଛି ଯିବା ଆସିବା। ବାବା, ନିଦ ଭାଙ୍ଗିଗଲା ମୋ ପୁଅର। ଫାଇନାଲି ଆମେ ଆସିକି ପହଞ୍ଚିଲୁ ସିଂହେଶ୍ୱର ମନ୍ଦିର। ଆଉ ସକାଳୁ ବୋଧେ ଯାତ୍ରା ହେଉଥିଲା, ସେଠୁ ଆସିଲା ବେଳକୁ ଲେଟ୍ ହେଇଗଲା ଟିକେ ଯାତ୍ରା। ଇଏ ରହିଲା ସିଂହେଶ୍ୱର ମନ୍ଦିର। ବହୁତ ଦିନ ପରେ ଆକ୍ଚୁଆଲି 15 ବର୍ଷ ପରେ ମୁଁ ଆସିଛି।
ମନ୍ଦିର ନାଁ କଣ?
ସିଂହେଶ୍ୱର।
ସିଂହେ।
ହଁ। ଓମ୍ ନମଃ ଶିବାୟ। ସବୁ ଦେବାଦେବୀ ଅଛନ୍ତି ଆଉ ଶନିଦେବ। ହଁ।
ଖେଳିବି।
ରୁହ ଆଗ, ତମେ ଠାକୁରଙ୍କୁ ଦର୍ଶନ କରିସାର। ଯିବା ଭିତରକୁ ଟିକେ ବୁଲି ଦେଇକି ଆଇବା। ତ ସାଙ୍ଗମାନେ, ଇଏ ରହିଲା ବାବା ସିଂହେଶ୍ୱରଙ୍କ ମନ୍ଦିର। ଆଉ 15 ବର୍ଷ ପରେ ଆକ୍ଚୁଆଲି ଆମେ ଆସିଛୁ। ବୋଲବମରେ ଆସିଥିଲି, ପୁଣି ବହୁତ ଦିନ ପରେ।
ଓମ୍ ନମଃ ଶିବାୟ।
ସଫା କରିଦେବା।
ଓମ୍ ନମଃ ଶିବାୟ।
ଠାକୁର କେତେବେଳେ ସଜ ଭେଷ ହେଇଯିବେ, ଫଟୋ କରିବା ଦରକାର।
ବାଜିନି ଏଇଟା। ଓମ୍ ନମଃ ଶିବାୟ। ସରିଲା ପ୍ରଭୁଙ୍କ ଦର୍ଶନ। ବାବା ସିଂହେଶ୍ୱରଙ୍କ ମନ୍ଦିର। ବହୁତ ଭଲ ଲାଗିଲା ଆକ୍ଚୁଆଲି ଆଜିର ଦିନ ଠାକୁରଙ୍କ ପାଖରେ। ଆଉ ସମୟ ଅଲରେଡ଼ି ହେଲାଣି 12:30। ତ ଯିବା ପରେ ଟିକେ ପୁଅ ଟିକେ ଖେଳିବ ସେଠି ପାର୍କ ଫାର୍କରେ, ତାପରେ ବାହାରିବା। ବହୁତ ସୁନ୍ଦର ଜାଗା ଆକ୍ଚୁଆଲି। ପାରିବେନି। ଛୁଆମାନଙ୍କର ଖେଳ ହେଲେ ଆଉ କିଛି ଦରକାର ନାହିଁ। ମୋ ପୁଅ ଗଲାନି। କୋଉଠି ବାବା ଯିବ? ହାତୀ ପାଖକୁ ଯାଅ ଭାରି।
କେତେ ନଦୀ।
ହଁ, ଦେଖନ୍ତୁ, ଇଏ ହେଲା ବ୍ରାହ୍ମଣୀ ନଦୀ ହେଲା। ଆଉ ଆମେ ଆଗରୁ ଯେଉଁ ଆସିଥିଲୁ, ସେଇଠୁ ଡଙ୍ଗା ଘାଟରୁ ପାର ହେଇକି ଏଠିକି ଆସିଥିଲୁ ମନ୍ଦିରକୁ ପାଣି ଢାଳିବା ପାଇଁ। ଆଉ ଏବେ ଏଇଟା ଟିକେ ପାର୍କ ଫାର୍କ ହେଇକି ଭଲ ଟିକେ ହେଇଯାଇଛି। ଭଲ ଲାଗୁଛି ଜାଗାଟା ତ। ପାର୍କ ଫାର୍କ ଆଗରୁ ନଥିଲା ଏତେ ସବୁ ପାର୍କ ଫାର୍କ, ଏବେ ସବୁ ହେଇଯାଇ ସାରିଲାଣି। ମୋ ପୁଅ ଏପଟେ ଖେଳୁଛି, ମୁଁ ତା ପାଖକୁ ଯାଉଛି। ସେଇପଟେ ରହିଲା ମନ୍ଦିର। ମନ୍ଦିର ସାମ୍ନାରେ ହିଁ ପାର୍କ ଫାର୍କ ହେଇଛି। ଏଇଟା ବୋଧେ ପାଣି ଫାଣି କରିକି କ'ଣ କ'ଣ କରୁଛନ୍ତି। ଆଉ ବସିବା ପାଇଁ ବି ଭଲ ଭଲ ବନା ହେଇଛି।
ଦେଖ, ଏଇଠି ବସିବା ପାଇଁ ଭଲ ହେଇଛି।
ହଁ, ଏଗୁଡ଼ା ସବୁ ବନା ହେଇଛି।
ମାମୁଁ ଘର ଗାଁରୁ ଡଙ୍ଗାରେ ଯାଉଛେ, ଗହମ ପାର ହଉଛେ,
ଡଙ୍ଗାରେ କେମିତି ଲୋକ ଯାଉଛନ୍ତି।
ପମ୍ପ ଲାଗିଛି ନା କଣ?
ହୁଁ।
ସାଉଣ୍ଡ।
ଯିବା। ପୁଅ ସେତେବେଳଠୁ ଖେଳୁଛି, ତାକୁ କାଟିବନି। କୋଉ ଭିତରେ?
ନାଇଁ, ହାତୀଟି ଅଛି।
ହାତୀ ପାଖରେ ଖେଳୁଛି। ଏଇ ପଇଲା ପଇଲା ପଇଲା। ଭଲ ଲାଗୁଛି। चल मेरी हाथी, तू चल मेरी हाथी। ଉଠୁ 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 ଉଠୁ, ଆଗରୁ ଆଗରୁ।
ହଁ, ହଁ।
ବହୁତ ଭଲ ପାର୍କଟେ ହେଇଛି। ଦେଖ, ପୁଅ ଖେଳୁଛି। ଆଉ ମୋ ପୁଅ ଏଖୁଣି ଏକଟିଆ ଏକଟିଆ ଖେଳୁଛି। ହେଇପଟେ ଯାଉଛ ପୁଣି ନାଇଁ? ପଡ଼ିବ। ଆସ୍ତେ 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 ଖେଳ। ପ୍ରଭୁଙ୍କ ଲୀଳାର ଆଉ ଗୋଟେ ମୁହୂର୍ତ୍ତ, ମାନେ କୋଉ ଭଳିଆ ଜାଗାରେ ଅଛୁ। ସେଇପଟେ ବ୍ରାହ୍ମଣୀ ନଦୀ, ଏପଟେ ସିଂହେଶ୍ୱର ମହାଦେବ, ଆଉ ଏଇଠି ଆମେ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ। ବହୁତ ଦିନ ପରେ ଆକ୍ଚୁଆଲି ଆସିଛି ଏପଟେ। ବାଇ ରୋଡ଼ରେ ମୁଁ କେବେ ଆସିନଥିଲି ଆକ୍ଚୁଆଲି। ସେଇପଟେ ହିଁ ଆମେ ବୋଲବମରେ ଆସିଥିଲୁ, ସେଇପଟେ ଡଙ୍ଗା ପାର ହେଇକି ଆସିକି ପାଣି ଢାଳିଥିଲୁ। ଆଉ ଏଇଗୁଡ଼ା ସବୁ ଗଛ ଫଛ ସବୁ ଥିଲା, ଏବେ ସବୁ ପାର୍କ ଫାର୍କ ହେଇକି ବହୁତ ବଢ଼ିଆ ଲାଗୁଛି।
ଆଉ ଆଜିର ଦିନ ବହୁତ ବହୁତ ଭଲରେ କଟିଲା। ତ ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କ ଦିନ ଭଲରେ କଟୁ ଆଉ ସମସ୍ତଙ୍କ ପରିବାର ବି ଖୁସିରେ ଥାଆନ୍ତୁ। ସମସ୍ତଙ୍କୁ ଆଉ ଥରେ ଆଜିର ପଞ୍ଚୁକର ଶେଷ ଦିନର ଶୁଭେଚ୍ଛା ଆଉ ଅଭିନନ୍ଦନ ସହିତ ଆଜିର ଭ୍ଲଗ୍କୁ ଏଇଠି ରଖୁଛି। ଆଉ ଟିକେ ପରେ ଆମେ ଆକ୍ଚୁଆଲି ବାହାରିବୁ ଘରକୁ, ଆଉ ଟିକେ ବସିକି ଏଠି। ତ ପୁଅ ତ ସେପଟେ ଖେଳୁଛି, ତାର ଟିକେ ଖେଳ ସରିଯାଉ, ମନ ଭାଙ୍ଗିଯାଉ ଟିକେ, ତାପରେ ବାହାରିବା ଆମେ। ତ ଫ୍ରେଣ୍ଡସ୍, ପୁଣି କେବେ ଭ୍ଲଗ୍ ହେବ ଜାଣିନି, କିନ୍ତୁ ଆଜିର ଭ୍ଲଗ୍କୁ ନିହାତି ଭାବରେ ଆମେ ବି ଏନ୍ଜୟ କଲୁ ଆଉ ଆମର ଏଇ ଛୋଟ ଆଜିର ସ୍ମୃତିକୁ ଆପଣଙ୍କ ସହିତ ବି ସେୟାର କଲୁ। ତ କେମିତି ଲାଗୁଛି ଫାଇନାଲି ଜଣାଇବେ ନିହାତି କମେଣ୍ଟ ମାଧ୍ୟମରେ, ଆଉ ଜୟ ଶ୍ରୀରାମ ଲେଖିବେ। ରହୁଛୁ, ପୁଣି ଦେଖା ହବ ଆଉ କେବେ।
ଜୟ ଶ୍ରୀରାମ।